ବଦଳୁଛି ଓଡ଼ିଶାର ପାଣିପାଗ। କେତେବେଳେ ପ୍ରବଳ ଗୁଳୁଗୁଳି ତ ଆଉ କେତେବେଳେ ଭୀଷଣ ବର୍ଷା। ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ସହିତ କାଳବୈଶାଖୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା ଏପ୍ରିଲ ମାସ ଅପେକ୍ଷା ମେ ଆଉ ଜୁନ୍ରେ ରାଜ୍ୟରେ ହିଟ୍ ୱେଭ୍ ଅଧିକ ରହିବ। 9 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ବର୍ଷାର ପ୍ରଭାବ ଚେତାବନୀ ଜାରି ରହିଥିବା ବେଳେ ଘଡ଼ଘଡ଼ି ବଜ୍ରପାତ ସମୟରେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି। କବିତା ରହିଛନ୍ତି। କବିତା, ରାଜ୍ୟରେ ଯଦି ଆମେ ଦେଖିବା, ସକାଳ ବେଳା ଯଦି ବହୁତ ଖରା ହେଉଛି, ଠିକ୍ ଯେତେବେଳେ ଅପରାହ୍ନ ସମୟ ହେଉଛି ସେତେବେଳେ ପ୍ରବଳ ବର୍ଷା ହେଉଛି, କାଳବୈଶାଖୀ ବର୍ଷା ହେଉଛି। ତ ଇଏ ସ୍ଥିତି କେତେ ଦିନ ଲାଗି ରହିବ? କାରଣ ତା ସହିତ ମଧ୍ୟ ମେ ଆଉ ଜୁନ୍ରେ ହିଟ୍ ୱେଭ୍ ରହିବ ବୋଲି ମଧ୍ୟ ଅଧିକା ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ବି ଜାରି କରାଯାଇଛି।
ଦେଖନ୍ତୁ ନୀଳିମା, ଯେମିତି ଆପଣ କହିଲେ କି ସକାଳ ସମୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଏବଂ ଅପରାହ୍ନ ସମୟରେ ଇଏ ଯେଉଁଭଳିଆ ଭୀଷଣ ବର୍ଷା ବା ବଜ୍ରପାତ ଜନିତ ବର୍ଷା ମଧ୍ୟ ଲାଗି ରହୁଛି। ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ହେଉଛି ଯେଉଁଠିକି ଜୀବନ ଯିବା ମଧ୍ୟ ଜୀବନ ଯାଉଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ଅଧିକ ରହୁଛି ଅନେକ ଜିଲ୍ଲାରେ, ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସବୁବେଳେ ସତର୍କ ସୂଚନା ଜାରି କରାଯାଉଛି। ଏବଂ ଆସନ୍ତା 3 ଘଣ୍ଟା ପାଇଁ, ଅର୍ଥାତ୍ ଆଗାମୀ 3 ଘଣ୍ଟା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ। ବିଶେଷ କରି ପୁରୀ, ଯାଜପୁର ଏବଂ ଭଦ୍ରକ ଏହି ତିନୋଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଥିଲା ଆଜି ପାଇଁ। ଏବଂ ପରବର୍ତ୍ତୀ 24 ଘଣ୍ଟା ପାଇଁ ଯାହା ଆକଳନ କରାଯାଇଛି, ଅର୍ଥାତ୍ 7 ଜିଲ୍ଲାରେ ଭୀଷଣ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସେ ଜିଲ୍ଲାଗୁଡ଼ିକ ମଧ୍ୟ କହି ରଖିବାକୁ ଚାହିଁବି, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲାଗୁଡ଼ିକରେ ଭୀଷଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏବଂ ବାକି ଯଦି କହିବା ଆମେ, ତେବେ ଆଉ ବାକି 13 ଜିଲ୍ଲାରେ, ଅର୍ଥାତ୍ 13 ଜିଲ୍ଲାରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେସବୁ ଜିଲ୍ଲାରେ ଅଧିକ ବର୍ଷା ରହିବ ବା ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ସେଠି ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଅଧିକ ରହିବ ଏବଂ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ଅନ୍ୟପଟେ ଯେଉଁ ଆକଳନ କରାଯାଇଛି ବା ଅର୍ଥାତ୍ ଏପ୍ରିଲ, ମେ ଆଉ ଜୁନ୍ ଏଇ 3 ମାସର ଯେଉଁ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଯାହା ଆଇଏମ୍ଡି ଡିଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ସ୍ପଷ୍ଟ କରିଛନ୍ତି, ଏପ୍ରିଲ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ ଏବଂ ମେ ଆଉ ଜୁନ୍ରେ ହିଟ୍ୱେଭ୍ ବା ଅଧିକ ଗରମ ବା 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ଉପକୂଳରେ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ରହିବ। ଏବଂ ଆମେ ଗତ ଦିନମାନଙ୍କରେ ମଧ୍ୟ ଦେଖୁଛେ ଝାରସୁଗୁଡ଼ାରେ 41.6 ଡିଗ୍ରୀ ରେକର୍ଡ କରାଯାଇଥିଲା ସର୍ବାଧିକ ତାପମାତ୍ରା ଏବଂ ପରବର୍ତ୍ତୀ ସମୟରେ ଇଏ ତାପମାତ୍ରା ଆହୁରି ବଢ଼ିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ରାଜ୍ୟ ଉପରେ ସକ୍ରିୟ ରହିଛି ଏବଂ କାଳବୈଶାଖୀ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳିଆ ବର୍ଷା ବା ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ତାପମାତ୍ରା 2 ଦିନ ପରେ ତାପମାତ୍ରା ପୁଣି ବଢ଼ିପାରେ ବୋଲି ଯାହା ସୂଚନା ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କାଳବୈଶାଖୀ ସକ୍ରିୟ ହେବ, ପୁଣି ବର୍ଷା କରାଇବ। ଏବଂ ଯେଉଁ ଆକଳନ ଏପ୍ରିଲ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ମେ ଜୁନରେ କାଳବୈଶାଖୀର ପ୍ରଭାବ କମିବ ଏବଂ ଖରା ଅଧିକ ହେବା ସହିତ ଗୁଳୁଗୁଳି ପ୍ରବଳ ରହିବ।
ହିଟ୍ ୱେଭ୍ ଅଧିକା ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।